ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଆସିଛି ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଡାକିବା, ତାଙ୍କର ଗୀତ ଆପଣ ସମସ୍ତଙ୍କ ସାମ୍ନାରେ ରଖିବା। ଗୋଟେ ଜୋରଦାର ତାଳି ମାଧ୍ୟମରେ ସ୍ୱାଗତ ଜଣାଇବା ରାଉରକେଲାରୁ ସୁଶ୍ରୀ ସ୍ଥିତି ପ୍ରଜ୍ଞା।
ଜୀବନର ଶେଷ ଦିନ ଶ୍ରୀମନ୍ଦିରେ ସରନ୍ତା କି, ଜୀବନର ଶେଷ ରାତି ସିଂହଦ୍ୱାରେ ପାହାନ୍ତା କି। ଜୀବନର ଶେଷ ଦିନ ଶ୍ରୀମନ୍ଦିରେ ସରନ୍ତା କି, ଜୀବନର ଶେଷ ରାତି ସିଂହଦ୍ୱାରେ ପାହାନ୍ତା କି। ମରିଗଲା ପରେ ଦେହ ମୋର, ମରିଗଲା ପରେ ଦେହ ମୋର ସ୍ୱର୍ଗଦ୍ୱାରେ ଜଳନ୍ତା କି। ସୁଖ ଦି ଅକ୍ଷର, ଦୁଃଖ ଦି ଅକ୍ଷର, ଚାରି ଅକ୍ଷରରେ ଜଗା। ସେ ଚାରି ଅକ୍ଷର ତୁଣ୍ଡ ମାଳି ମୋର, ବଡ଼ ଦାଣ୍ଡେ ମୋର ଜାଗା। ସୁଖ ଦି ଅକ୍ଷର, ଦୁଃଖ ଦି ଅକ୍ଷର, ଚାରି ଅକ୍ଷରରେ ଜଗା। ସେ ଚାରି ଅକ୍ଷର ତୁଣ୍ଡ ମାଳି ମୋର, ବଡ଼ ଦାଣ୍ଡେ ମୋର ଜାଗା। ଶରଧା ବାଲିରେ ଶୋଉ ଶୋଉ ଦିନେ, ଶରଧା ବାଲିରେ ଶୋଉ ଶୋଉ ଦିନେ ଏ ଜୀବନ ଯାଆନ୍ତା କି। ସିଂହଦ୍ୱାରେ ବସି ଭିକ ମାଗୁଥିବି ସକାଳରୁ ସଞ୍ଜ ଯାଏ। ମିଳିଲେ ଖାଇଲି, ନ ମିଳିଲେ ନାହିଁ, ପେଟକୁ ପଚାରେ କିଏ? ସିଂହଦ୍ୱାରେ ବସି ଭିକ ମାଗୁଥିବି ସକାଳରୁ ସଞ୍ଜ ଯାଏ। ମିଳିଲେ ଖାଇଲି, ନ ମିଳିଲେ ନାହିଁ, ପେଟକୁ ପଚାରେ କିଏ? ବାଟ ଅଗଣାରେ ବୁଲୁ ବୁଲୁ ମୋର, ବାଟ ଅଗଣାରେ ବୁଲୁ ବୁଲୁ ମୋର ପ୍ରାଣ ପକ୍ଷୀ ଉଡ଼ନ୍ତା କି। ଜୀବନର ଶେଷ ଦିନ ଶ୍ରୀମନ୍ଦିରେ ସରନ୍ତା କି, ଜୀବନର ଶେଷ ରାତି ସିଂହଦ୍ୱାରେ।
ସୁଶ୍ରୀ ସ୍ଥିତି ପ୍ରଜ୍ଞା।
ଆଜ୍ଞା ସାର୍।
ବହୁତ ସୁନ୍ଦର ଗାଇଲ।
Thank you so much.
ବହୁତ ଭାବ ଏବଂ ଭକ୍ତିର ସହିତ ଗାଇଲ।
Thank you.
କିନ୍ତୁ ମତାମତ ଜଣାଇବେ ଆମ ଜଜେସ୍ ମାନେ ଏବଂ ପ୍ରଥମ କରି ପଚାରିବି ମନ୍ମଥ ମିଶ୍ର ମହୋଦୟଙ୍କୁ।
ବଢ଼ିଆ ଟିମ୍ବର ତମର, ଗୋଟେ ଡିଫରେଣ୍ଟ ଟିମ୍ବର ତମର। ସବୁ କମ୍ପିଟିଟର୍ସ ଯେତିକି ଅଛନ୍ତି ତାଙ୍କ ଭିତରେ ତମ ଟିମ୍ବର ଟିକେ ଅଲଗା।
ଜୀବନର ଶେଷ ରାତି।
ଟିମ୍ବରଟା ବଢ଼ିଆ ଅଛି। ତମେ ଚାହିଁଲେ ତାକୁ ଯଦି ଆଉ ଟିକେ ସାରେଗାମା କରିକିରି, କାରଣ ଗଳାର ଗାଇବାର ମେଡ଼ିସିନ ହେଉଛି ସାରେଗାମା ପାଧାନିସା, ଅଳଙ୍କାର ସାଧନା। ଅଳଙ୍କାର ସାଧନା ଯଦି ପରଫେକ୍ଟଲି ହେଇଗଲା, କଣ୍ଠ ବାନ୍ଧି ହେଇଗଲା, କଣ୍ଠ ବାନ୍ଧି ହେଇଗଲା ପରେ ତମେ ଯେମିତି ଚାହିଁବ ଖେଳିବ ଗୀତ ଉପରେ। ଏଇଟା ହେଉଛି ପାଠ। ଆଜିର ପରଫର୍ମାନ୍ସ ଠିକ୍ଠାକ୍ ଥିଲା, ଓକେ।
ଆଜ୍ଞା, thank you.
ଆଶା କରିବା ଆଗକୁ ଆହୁରି ଭଲ ହଉ ବୋଲି। All the best.
Thank you sir.
ଏବେ ପଚାରିବା ପାଇଁ ଚାହିଁବି ଗୀତା ଆପା ଆପଣଙ୍କୁ, ସ୍ଥିତି ପ୍ରଜ୍ଞାଙ୍କର ପରଫର୍ମାନ୍ସ କ'ଣ ଲାଗିଲା, କେମିତି କ'ଣ କହିବେ?
ସୁଶ୍ରୀ ସ୍ଥିତି।
ଆଜ୍ଞା ମ୍ୟାମ୍।
ଗୋଟେ ଗୋଟେ ଜାଗା ତମର ବଢ଼ିଆ ଲାଗୁଥିଲା, ଆଉ ଗୋଟେ ଗୋଟେ ଜାଗାରେ ମୋର ଯାହା ଏକ୍ସପେକ୍ଟେସନ୍ ଥିଲା ଯେ ତମେ ଆଉ ଟିକେ ଏଇଠି କାମ ଦାମ କରିବ, କ'ଣ କରିବ, ସେଇଟା ଟିକେ ମୁଁ ମାନେ ଚାହିଁ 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 ରହିଗଲା। ଯେମିତି ମୋ କାନଟା ଥିଲା ତମ ଭଏସ୍ ପାଖରେ ପୁରାପୁରି, ମୁଁ ଚାହୁଁଥିଲି ଆଉ ଟିକେ କାମ ହେଇଥାନ୍ତା, କିନ୍ତୁ କରିଛ କେତେ ଗୁଡ଼ିଏ ଜାଗା ଏକଦମ ବଢ଼ିଆ କରିଛ, କିନ୍ତୁ ଆହୁରି କେତେ ଗୁଡ଼ିଏ ଜାଗା ବାକି ରହିଗଲା, ତାକୁ ସବୁ ନଜର ଦେବ। All the very best.
Thank you ma'am.
Prashant sir, ଆପଣଙ୍କର ମତାମତ?
ଜୀବନର ଶେଷ ଦିନ ହୁଅନ୍ତା କି ଶ୍ରୀମନ୍ଦିରରେ, ଜୀବନର ଶେଷ ରାତି ପାହାନ୍ତା କି ସିଂହଦ୍ୱାର ପାଖରେ। କି ଲାଇନ୍!
ବାহ!
କେତେ ଡେପ୍ଥ କଥା, ଜୀବନ ତତ୍ତ୍ୱର କଥା। ଆଉ ଏ ବିରାଟ ପାହାଡ଼ ଭଳିଆ ଲାଇନ୍କୁ ବୁଝି ଏତେ ବଡ଼ ମଞ୍ଚରେ ଗାଇବାର ଯେଉଁ ପ୍ରୟାସ କରିଛ, ସେଥିପାଇଁ ତ ଧନ୍ୟବାଦ ଜଣେଇବି।
Thank you.
ତେବେ ଏଇ ଯେଉଁ ପାହାଡ଼କୁ ମୁଣ୍ଡେଇବାରେ କୋଉଠି ନା କୋଉଠି ଟିକେ ହଲି ଯାଉଛି ପାହାଡ଼ଟା।
ଆଜ୍ଞା ସାର୍।
ଯେମିତି ଆଗରୁ ଜଜେସ୍ ମାନେ କହିଲେ ତମକୁ, ସାଧନା ହିଁ ମୂଳମନ୍ତ୍ର। ଏତେ ବଡ଼ ଏ କଥାକୁ ଗଳାରେ ଯଦି ସେ ଆନ୍ଦୋଳନ ଥାନ୍ତା, ଆଉ ଟିକେ ଗଳାରେ ଯଦି ସେଇ ଗମକ ଥାନ୍ତା, ଏ ଭାବଟା ଆଉ ଟିକେ ଫୁଟି ପାରନ୍ତା। ଯେଉଁଟା ତମ ଟିଚର୍ସ କହୁଛନ୍ତି, ଘରେ କହୁଛନ୍ତି, ସେଇଟା ରେଗୁଲାର ଶିଖିବ ଆଉ ଏ ଭାବକୁ କଣ୍ଠରେ ଆୟତ୍ତ କରିବ। କଲେ ଦେଖିବ ଏଭଳିଆ ଗୀତ ଗୁଡ଼ିକ ପୁରା ଚାରଚାନ୍ଦ ଲାଗିଯିବ, ଶ୍ରୋତା ବା ବା କରିବେ। ଆଜିର ପରଫର୍ମାନ୍ସ ଗୋଟେ ସୁଦିଂ ଥିଲା, ଗଳାଟା ଭଲ ଅଛି, ବହୁତ ବହୁତ ଭଲ ଲାଗିଲା।
Thank you sir, thank you sir.
Sthiti Pragya.
Yes.
ଶୁଣିଲ ଆମ ଜଜେସ୍ ମାନଙ୍କର ମନ୍ତବ୍ୟ, ଟିକେ ଖଟା ଟିକେ ମିଠା, ମାନେ ଆଶା ଅଧିକ ଥିଲା ତୁମଠୁ। Thank you so much.
Thank you sir.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳତୀ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।